ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ସହିତ ଗିରଫର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମରେ ଇଏ ଘଟଣା ଘଟିଛି, ତିନିଟି ଯାକ ଘଟଣା ବର୍ତ୍ତମାନର ଗଞ୍ଜାମରେ ହେଇଛି। ଛତ୍ରପୁରର 27 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଏବଂ ଗୋପାଳପୁରର ଯେ ରହିଛନ୍ତି 193 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ ଏବଂ କାର୍ଯ୍ୟାନୁଷ୍ଠାନ। ୱେବକାଷ୍ଟିଂ ଜରିଆରେ ନିଜେ ଇଏ କଥାକୁ ଦେଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ତା ଅନୁସାରେ ହିଁ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମୀକ୍ଷା ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ବରିଷ୍ଠ ସହଯୋଗୀ। ସମୀକ୍ଷାଙ୍କ ପାଖକୁ ସିଧାସଳଖ ଯିବା ଏବଂ ସମୀକ୍ଷା, ଟିକେ ଟିକେ ସମୟ ଆଗରୁ ଯେଉଁଭଳି ଭାବରେ ଯେଉଁ ପ୍ରକାରର ବଡି ଲାଙ୍ଗୁଏଜ ଥିଲା, ଯେଉଁ ଆଟିଟ୍ୟୁଡରେ ଏ କଥା କହିଥିଲେ ଏବଂ ଆଗାମୀ ଯେଉଁ ପର୍ଯ୍ୟାୟ ଗୁଡ଼ାକ ରହିଛି ସେଥିରେ ମଧ୍ୟ ଯେଉଁମାନେ ରହିବେ ଅଫିସର୍ସ ମାନେ, ତାଙ୍କୁ ମଧ୍ୟ ଖୋଲା ଖୋଲି ଗୋଟେ ଚେତାବନୀ, ଗୋଟେ ସତର୍କବାଣୀ ଶୁଣେଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ନିଶ୍ଚିତ ଦେଖନ୍ତୁ ଇତିଶ୍ରୀ, ଇଏ ଭୋଟ ପ୍ରକ୍ରିୟା ଯେବେଠାରୁ ମାନେ ଆରମ୍ଭ ହେଲା, ଆଜି ସକାଳଠୁ ମଧ୍ୟ ଦୁଇ ଜଣ ସସ୍ପେଣ୍ଡ ହେଇଥିଲେ ଏବଂ ବର୍ତ୍ତମାନ ଯାହା ଦିନ 3ଟା ସୁଦ୍ଧା ଯାହା ଖବର ଆସିଛି, ସିଓ ବର୍ତ୍ତମାନ ସିଧାସଳଖ କହିଛନ୍ତି ଯେ 3 ଜଣଙ୍କୁ ସସ୍ପେଣ୍ଡ କରାଯିବ ଏବଂ 2 ଜଣଙ୍କୁ ଆରେଷ୍ଟ କରାଯିବ। ବୁଥ ନମ୍ବର 27 ଏବଂ ବୁଥ ନମ୍ବର 163 ବ୍ରହ୍ମପୁରର ଏବଂ ଗୋପାଳପୁରର 193, ଏଇ ତିନୋଟି ବୁଥରେ ଯେଉଁମାନେ ଅନିୟମିତତା ଦେଖାଇଛନ୍ତି ବା ଯେଉଁଭଳି ଭାବରେ ଯାହା ସେ ସ୍ପଷ୍ଟ କରିଲେ ଯେ ଜବରଦସ୍ତି ଏଇ ଚିହ୍ନରେ ଭୋଟ ଦିଅ ବୋଲି କହିବାକୁ ପଛେଇ ନଥିଲେ। ତେଣୁ ସିଧାସଳଖ ଏଇଠୁ ସେ ମନିଟରିଂ କରୁଛନ୍ତି, ସିଓ ଅଫିସରୁ ମନିଟରିଂ କରୁଛନ୍ତି କିଭଳି ଭାବରେ ୱେବକାଷ୍ଟିଂ ହେଉଛି, କିଭଳି ଭାବରେ ମାନେ ଭୋଟରଙ୍କର ମତିଗତି କ'ଣ ରହିଛି ଏବଂ ପୁଲିଂ ଅଫିସର ବା ପ୍ରିଜାଇଡିଂ ଅଫିସର ମାନଙ୍କର ଗତିବିଧି କିଭଳି ଭାବରେ ରହିଛି, ଏଇଠି ପୁରା ସେ ନିରୀକ୍ଷଣ କରୁଛନ୍ତି। ବିଭିନ୍ନ ପ୍ରକାର ସିସି କ୍ୟାମେରା ଲାଗିଛି। ତେଣୁ ମୋଟାମୋଟି ଭାବେ ଦେଖାଯାଉଛି ଯେ ଏଥର ନିହାତି ଭାବରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭୋଟ ଦାତାମାନେ ଭୋଟ ଦେବେ ଏବଂ ଯାହା ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉଛି, ଏ କୋଉଠି ନା କୋଉଠି ପୁଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସର ମାନଙ୍କ ଉପରେ ନିହାତି ଭାବରେ ଗୋଟେ ସ୍ୱଚ୍ଛ ଭାବରେ ନିର୍ବାଚନ କରିବା ପାଇଁ ଇଏ ଗୋଟେ ଚେତାବନୀ। ତ ମୋଟାମୋଟି ଭାବେ ଯାହା ଜଣାପଡୁଛି, ଦିନ 3ଟା ସୁଦ୍ଧା କଳାହାଣ୍ଡିରେ 58, ନବରଙ୍ଗପୁରରେ 56, କୋରାପୁଟରେ 53 ଏବଂ ବ୍ରହ୍ମପୁରରେ ସର୍ବନିମ୍ନ 44.65 ହେଇଛି ଏବଂ ନର୍ଲା ଏବଂ ଝରିଗାଁରେ 60% ଭୋଟର ଭୋଟ ଦେଇସାରିଲେଣି ଏବଂ ମୋଟାମୋଟି ଭାବେ ଇଏ ଦିନ 3ଟା ସୁଦ୍ଧା 53% ଭୋଟ ଗ୍ରହଣ କରାଯାଇ ସାରିଛି। ଯାହା ଜଣାପଡୁଛି ଯେ ବର୍ତ୍ତମାନ ଯାହା ସିଓ କହିଲେ ଯେ 2-3 ଘଣ୍ଟା ଭିତରେ ବର୍ତ୍ତମାନ ଆଉ ରେଜଲ୍ଟ ଆସିବନି, ନିହାତି ଭାବରେ 7ଟା ପରେ ଟୋଟାଲ
ଜଣାପଡ଼ିବ ଫାଇନାଲ ରେଜଲ୍ଟ କ'ଣ ଅଛି, କେତେ ପରସେଣ୍ଟେଜ ଭୋଟର ଟର୍ନ ଆଉଟ୍ ହେଇଛନ୍ତି ଜଣାପଡ଼ିଯିବ। ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆଲୋଚନା ଭିତରକୁ ଫେରିବା, ସନ୍ଦୀପ ମିଶ୍ର ମୋ ସହିତ ଅଛନ୍ତି, ପ୍ରଦୋଷ ପଟ୍ଟନାୟକ ମଧ୍ୟ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଯୋଡ଼ି ହେଇଛନ୍ତି। ପ୍ରଦୋଷ ବାବୁ, ଆପଣଙ୍କର ବି ଟିକେ ମତାମତ ନେଇଯିବି, ସ୍ୱାଗତ କରିବି ଆପଣଙ୍କୁ, ତା ସହିତ ମତାମତ ବି ନେଇଯିବି। ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ, ଇଏ ଗୋଟେ କେତେ ବଡ଼ ଇମ୍ପାକ୍ଟ ପକେଇବ, କେତେ ବଡ଼ ଗୋଟେ ବାର୍ତ୍ତା ପୁରା ଓଡ଼ିଶା ସାରା ଅନ୍ତତଃ ଯିବ?
ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଓଡ଼ିଶାରେ ଆରମ୍ଭ ହେଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଯେଭଳି ଭାବରେ ପ୍ରିଜାଇଡ଼ିଂ ଅଫିସରଙ୍କ ବିରୁଦ୍ଧରେ ନିଆଯାଇଛି ଏବଂ ଦୁଇ ଗିରଫ କରାଯିବାର ମଧ୍ୟ କଥା କହିଛନ୍ତି, ଯେହେତୁ ମୁଁ ଭାବୁଛି ଏଇଟା ଯେହେତୁ ଆଗକୁ ବିଭିନ୍ନ ପର୍ଯ୍ୟାୟ ସବୁ ଅଛି, ଏଇଟା ତା ଉପରେ ନିଶ୍ଚୟ ପ୍ରଭାବ ପକାଇବ ଏବଂ ଅନ୍ୟମାନଙ୍କ ପାଇଁ ଏ ଗୋଟେ ଚେତାବନୀ ଭଳିଆ ହେବ। ଗୋଟେ ସେମାନେ ଅନ୍ତତଃ ଭବିଷ୍ୟତରେ ଆଉ ମଧ୍ୟ କେହି ଏଭଳି ଭାବରେ ଅନିୟମିତତା କରିବା ବା ସୃଷ୍ଟି କରିବା, ଭୋଟରଙ୍କ ଉପରେ ଚାପ ପକାଇବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ଗୋଟେ ପରମ୍ପରା, ଖରାପ ପରମ୍ପରା ସୃଷ୍ଟି କରିଛନ୍ତି ଏମାନେ ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ଏବଂ ଭୋଟ ଗ୍ରହଣ ବେଳେ ଯେଉଁ ନିରପେକ୍ଷତା ଅବଲମ୍ବନ କରିବାର କଥା ଯେଉଁଟା, ସେଇଟା ନିଶ୍ଚିତ ଭାବରେ ୟା ଫଳରେ ଏଇଟା ସମସ୍ତଙ୍କ ପାଇଁ ଏଇଟା ପ୍ରଭାବ ପକାଇବ। ମୁଁ ଏଇଟା ଗୋଟେ ମୁଁ ଭାବୁଛି ଯେ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ଖୁବ୍ ସଚେତନ ଅଛନ୍ତି ଓଡ଼ିଶାରେ ଗୋଟେ ନିରପେକ୍ଷ ଏବଂ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ। ସେ ନିଶ୍ଚିତ ଭାବରେ ସେ ଦିଗରେ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ମୁଁ କହିବି।
ଗୋଟେ ବହୁତ ବଢ଼ିଆ, ଏଇ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଳିଷ୍ଠ ପଦକ୍ଷେପ, ଗୋଟେ ବଡ଼ ବାର୍ତ୍ତା। ଏବଂ ତା ସହିତ ଆପଣଙ୍କଠୁ ଆରମ୍ଭ ମଧ୍ୟ କରିଦେବାକୁ ଚାହିଁବି, ଯେଉଁ ପ୍ରକାର ବର୍ତ୍ତମାନ ରହିଛି ଭୋଟିଂ ପରସେଣ୍ଟେଜକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି? ଆମେ ଓଡ଼ିଶାରେ ଯେତେବେଳେ ଦେଖୁ 70, 70+ ଏମିତି ଆମେ ଦେଖୁ, ଯେଉଁଟାକୁ ସାଧାରଣ ବୋଲି କହୁ, କିନ୍ତୁ ଏଥର ଯେତିକି 51, 52, କେଉଁ କେଉଁ ଜାଗାରେ 41, 44 ଏମିତି ଭାବରେ ଦେଖିବାକୁ ଚାହୁଁଛୁ। ଆମେ ଦେଖୁଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବରଂ ବେଶୀ ଭୋଟିଂ ପରସେଣ୍ଟେଜ ହେଉଛି କମ୍ପେୟାର ଟୁ ଆପଣଙ୍କର ବ୍ରହ୍ମପୁର ଭଳିଆ ଯେଉଁଠି ରହିଛନ୍ତି ଅଧିକ ଶିକ୍ଷିତ ଲୋକ।
ନାଇଁ, ଦେଖନ୍ତୁ, 3ଟା ସୁଦ୍ଧା ଏଇଟା ହେଇଛି ଏବଂ 3ଟା ପରେ ସାଧାରଣ ଆମର ଗୋଟେ ଯାହା ଅତୀତରୁ ଆମେ ଦେଖୁ, ଦୀର୍ଘ ଅଭିଜ୍ଞତାରୁ ମୁଁ କହିବି ଯେ ପରବର୍ତ୍ତୀ ସମୟରେ ବଢ଼େ। ସାଧାରଣ।
ସାଧାରଣତଃ ଅପରାହ୍ନ ପରେ ଅଧିକ ସଂଖ୍ୟାରେ ଲୋକ ଥଣ୍ଡା ପଡ଼ିଗଲେ ଆସନ୍ତି ଏବଂ ଯେଉଁମାନେ ଭୋଟ ଗ୍ରହଣ କେନ୍ଦ୍ର ଭିତରେ ପହଞ୍ଚି ଯାଇଥିବେ ନିର୍ଦ୍ଧାରିତ ସମୟ ସୁଦ୍ଧା ସେମାନେ ଭୋଟ ଦେବେ।
ଟିକେ ଥଣ୍ଡା ପଡ଼ିଗଲେ ଲୋକ ଟିକେ ଆସିବେ, ଦେଇପାରିବେ।
ସେଇଟା ସନ୍ଧ୍ୟା 7ଟା ହେଉ 8ଟା ହେଉ ଏଭଳି ହେଇପାରେ। ତେଣୁ ଏଇ ଯେଉଁ ପରସେଣ୍ଟେଜଟା ବର୍ତ୍ତମାନ ଆପଣ କହୁଛନ୍ତି 51 52 ଯେଉଁଟା ଅଛି, ସେଇଟା ଅତି କମରେ ମୁଁ ଭାବୁଛି ଆଉ ଆମେ 10% ଅଧିକା କରିପାରିବା, 65 ପର୍ଯ୍ୟନ୍ତ ଚାଲିଯାଇପାରେ।
ଆଚ୍ଛା,
ତେଣୁ ମୁଁ ଭାବୁଛି ଶେଷ ପର୍ଯ୍ୟାୟ ଆସିଲା ପରେ ଏବଂ ତା ବି ଆଜି ବି ଜଣାପଡ଼େନି, ଅନେକ ସମୟରେ ପରବର୍ତ୍ତୀ ଦିନ ତାର ଚୂଡ଼ାନ୍ତ ଇଏଟା ଆସେ କେତେ ପର୍ଯ୍ୟାୟ କେତେ ପରସେଣ୍ଟେଜ ଭୋଟ ହେଇଛି ଭୋଟ ହାର। ତେଣୁ ମୁଁ ଭାବୁଛି ଅପେକ୍ଷା କରିବା। କିନ୍ତୁ ଗୋଟେ କଥା ଯାହା କହିଲେ, ରୁରାଲ ଅଞ୍ଚଳରେ ଗ୍ରାମାଞ୍ଚଳରେ ଲୋକଙ୍କର ଭୋଟ ଦାନ ପାଇଁ ନିଶ୍ଚିତ ଗୋଟେ ଆଗ୍ରହଟା ଅଧିକା ଦେଖାଯାଉଛି। ଏଇଟା ଗୋଟେ ଅଲ୍ ଇଣ୍ଡିଆ ଟ୍ରେଣ୍ଡ।
ହଁ,
ସାରା ଭାରତରେ ବି ଯେଉଁ ତିନୋଟି ପର୍ଯ୍ୟାୟ ହେଇସାରିଛି, ଆଜି ଚତୁର୍ଥ ପର୍ଯ୍ୟାୟ, ଏଠି ସବୁଠି ଦେଖାଯାଇଛି ଏଇଆ ଯେ ସବୁଠି ଗ୍ରାମାଞ୍ଚଳ ଲୋକ ଭୋଟ ଦେଇଛନ୍ତି, ସହରାଞ୍ଚଳରେ ଆଗ୍ରହ କମିଛି ସବୁ ଜାଗାରେ। ତେଣୁ ଏବଂ ଗତ 2019 ନିର୍ବାଚନଠୁ ଏଥର ସବୁଠି 4-5% କମିଛି। ତେଣୁ ଏଇଟା ଯେଉଁ ଲୋକଙ୍କର ଏଇ ଯେଉଁ କମିଯାଉଛି, ଏଇଟା ବି ଗୋଟେ ସୂଚନା ଦେଉଛି ଯେ ଶିକ୍ଷିତ ଭୋଟରମାନେ ଅନେକ ସମୟରେ ପଛଘୁଞ୍ଚା ଦେଉଛନ୍ତି, ବୀତସ୍ପୃହ ହେଉଛନ୍ତି ଏ ନିର୍ବାଚନ ପଦ୍ଧତି ପ୍ରତି।
ବୀତସ୍ପୃହ ଟିକେ, କାରଣ ହଁ
ତେଣୁ ଏବଂ ଆଉ ଗୋଟେ କଥା ବି ଆପଣ ଜାଣିଥିବେ, ନୋଟାରେ ବି ଗତ ଥର ଯେଉଁ ଫଳାଫଳ, ନୋଟା ବେଶୀ ଭୋଟ ପାଇଥିଲା ବହୁତ।
ବିଲକୁଲ ସବୁବେଳେ
ଯେଉଁଟା ଏଇ ଯେଉଁ ଜିନିଷଟା ମୁଁ ଭାବୁଛି ଅନ୍ତତଃ ଭବିଷ୍ୟତରେ ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ଏଇଟା ଚିନ୍ତା କରିବାର କଥା ଯେ କାହିଁକି ଶିକ୍ଷିତ ଭୋଟର ଆସିବାକୁ ଚାହୁଁନାହାନ୍ତି, ତା କାହିଁ ବୀତସ୍ପୃହ ହେଉଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଡିବେଟେବୁଲ୍ ବା ଏଇଟା ଗୋଟେ ଆଲୋଚ୍ୟ ପ୍ରସଙ୍ଗ ନିଶ୍ଚିତ ଭାବରେ।
ଇଏ ଆମ ସମସ୍ତଙ୍କ ପାଇଁ, ସାଧାରଣ ଜନତାଙ୍କଠୁ ନେଇକି ରାଜନୈତିକ ସ୍ତରରେ ହଉ ବା ନିର୍ବାଚନ କମିଶନ, ସମସ୍ତଙ୍କୁ ୟା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ।
ନିଶ୍ଚିତ।
ଆମେ ଟିକେ ଆସିଯିବା ରାଜନୈତିକ ଏଇ ଯୋଉ ସମୀକରଣ ରହିଛି। ସନ୍ଦୀପ ବାବୁ, ଆମେ ଦେଖିଛେ, ଆମେ ବ୍ରହ୍ମପୁରରୁ ଆରମ୍ଭ କରିବା। ବ୍ରହ୍ମପୁରରେ ଯଦି କୁହାଯାଇପାରିବ ଲୋକସଭା କ୍ଷେତ୍ର ହଉ ବା କିଛି କିଛି ଜାଗାରେ ବିଧାନସଭା କ୍ଷେତ୍ର ଗୁଡ଼ିକରେ ମାନେ ଟକ୍କର, ମାନେ ହେଭିୱେଟ୍ ଟକ୍କର। ଆପଣ ଦିଗପହଣ୍ଡି ଦେଖିପାରିବେ, ସୂର୍ଯ୍ୟ ପାତ୍ରଙ୍କ ବର୍ତ୍ତମାନରେ ତାଙ୍କ ପୁଅ ଲଢୁଛନ୍ତି, ସେଥିରେ ପୁଣି ସିଦ୍ଧାନ୍ତ ଗୋଟେ ନୂଆ ମୁହଁ ଅଲଗା ଦଳରୁ ଯାଇଛନ୍ତି ଏବଂ ସେଠି ତାଙ୍କର ସେ ବାହାର ବୋଲି କୁହାଯାଇପାରିବ। ସେଠି କୁହନ୍ତୁ, ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା କୁହନ୍ତୁ, ଅନେକ ଜାଗା ଗୁଡ଼ାକ ଅଛି, ଗୋପାଳପୁର କଥା କହିପାରିବେ। ୟାର ଇକ୍ୱେସନ ଗୁଡ଼ାକ ଆପଣ ବ୍ରହ୍ମପୁର ଲୋକସଭା ସହିତ ଏକାଠି ଦେଖିପାରିବେ ନା ପ୍ରତି କନଷ୍ଟିଚୁଏନ୍ସିର ଗୋଟେ ଅଲଗା ହିଷ୍ଟ୍ରି, ଅଲଗା ପ୍ରକାର ସମୀକରଣ?
ଏଇ ଯେଉଁ ଚାରିଟି ଲୋକସଭା କ୍ଷେତ୍ରରେ ଆଜି ନିର୍ବାଚନ ହେଉଛି, ସମସ୍ତଙ୍କ ନଜର ଅଧିକ ବ୍ରହ୍ମପୁର ଉପରେ ରହିଛି।
ହୁଁ ହୁଁ
ତାର କାରଣ ହେଲା ପ୍ରଦୀପ ପାଣିଗ୍ରାହୀ, ଯେହେତୁ ସିଏ ଗୋଟେ ସମୟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ଥିଲେ, ତାପରେ ଏବେ କିନ୍ତୁ ବିଜେପିରୁ ସିଏ ପ୍ରାର୍ଥୀ ହେଇଛନ୍ତି ଆଉ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ସିଏ ଆଟାକ୍ କରୁଛନ୍ତି।
ହୁଁ ହୁଁ ହୁଁ
ଗୋଟେ ଏଭଳିଆ ଗୋଟେ ରୋଚକ ସ୍ଥିତି ହେଇଛି ବ୍ରହ୍ମପୁରରେ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ଦକ୍ଷିଣ ଓଡ଼ିଶାରେ ପ୍ରଭାବ ସବୁଠୁ ଦୁର୍ବଳ ଥିଲା।
ହୁଁ ଆଜ୍ଞା ହୁଁ
ସେ ଦକ୍ଷିଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ସ୍ଥିତିକୁ କେମିତି ସୁଧାର ଆଣିବେ, ସେଥିପାଇଁ ପ୍ରଦୀପ ପାଣିଗ୍ରାହୀ ଗୋଟେ ଜରିଆ ହେଇଛନ୍ତି।
ହୁଁ
ଆଉ କେଉଁଠି ନା କେଉଁଠି ବ୍ରହ୍ମପୁରରେ ଗୋଟେ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିର ଯିଏକି 2019ରେ ପ୍ରାର୍ଥୀ ଥିଲେ, ସିଏ ବିଜୁ ଜନତା ଦଳର ଏବେ ପ୍ରାର୍ଥୀ ହେଇଛନ୍ତି।
ହୁଁ
ଆଉ ଗୋଟେ ଲଢ଼େଇ ବହୁତ ଗୋଟେ କଡ଼ା ମୁକାବିଲା ହେଉଛି ସେଠି। ସେଠି ଯେଉଁ 7ଟି ବିଧାନସଭା କ୍ଷେତ୍ର ଅଛି ବ୍ରହ୍ମପୁର ଲୋକସଭା
ହୁଁ ହୁଁ ଅଣ୍ଡରରେ ଆସୁଛି।
କନଷ୍ଟିଚୁଏନ୍ସି ଅଣ୍ଡରରେ, ସେ 7ଟାରୁ 2019ରେ 5ଟା ଜାଗାରେ ବିଜୁ ଜନତା ଦଳ ଜିତିଥିଲା, ଗୋଟେ ଜାଗାରେ ପାରଳାଖେମୁଣ୍ଡିରେ ବିଜେପି ଜିତିଥିଲା, ସାନଖେମୁଣ୍ଡିରେ ରମେଶ ଜେନା କଂଗ୍ରେସର ଜିତିଥିଲେ।
ବିଜେଡି ଥିଲା, ହୁଁ ହୁଁ ବିଜେପି, କଂଗ୍ରେସର, ବିଲକୁଲ।
ସୋ ତିନିଟି ଯାକ ଦଳର କିଛି ନା କିଛି ପ୍ରଭାବ ସେଠି ଅଛି, କିନ୍ତୁ ବିଜୁ ଜନତା ଦଳର ସେଟା ଗଡ଼ ବୋଲି କୁହାଯାଏ। ସବୁବେଳେ ଆପଣ ଦେଖିବେ ସେଠୁ ସାଂସଦମାନେ ବିଜୁ ଜନତା ଦଳର ଥିଲେ।
ହୁଁ ହୁଁ ହୁଁ
ଗତ କିଛି ନିର୍ବାଚନ ହେଲା, ଗଞ୍ଜାମ ଜିଲ୍ଲାଟାକୁ ପୁରା ଯଦି ଦେଖିବେ, 13ଟା ବିଧାନସଭା କ୍ଷେତ୍ରରୁ 12ଟା ଜାଗାରେ ବିଜେଡିର ଜିତାପଟ ହେଇଥିଲା 2019ରେ।
ବ୍ରହ୍ମପୁର ଲୋକସଭା କନଷ୍ଟିଚୁଏନ୍ସି ବି ସବୁବେଳେ ଗୋଟେ ନୂଆ ମୁହଁ, ଲଗାତାର ଧରିକି ଗୋଟେ କିଏ ଗୋଟେ ସବୁବେଳେ ଚେଞ୍ଜ ସବୁବେଳେ।
ଗୋଟେ କିଏ ଗୋଟେ ଚେଞ୍ଜ ହୁଏ, କିନ୍ତୁ ବିଜେଡିର ସେଟା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା।
ତା ଅର୍ଥ ଆମେ କହିପାରିବା କି ପ୍ରଦୋଷ ବାବୁ, ଆପଣ ଯୋଉ କଥା ସନ୍ଦୀପ ବାବୁ କହୁଛନ୍ତି, ତା ଅର୍ଥ ଯୋଉ ଆନାଲିସିସ୍ ପଛ ନିର୍ବାଚନ ଗୁଡାକୁ ନେଇକି, ତ ଏଇଠି କୋଉଠି ନା କୋଉଠି ବ୍ରହ୍ମପୁର ଲୋକମାନେ ଦଳକୁ ବେଶୀ ଦେଖନ୍ତି, ବ୍ୟକ୍ତିକୁ ଟିକେ ପଛରେ ଦେଖନ୍ତି, ଦଳ ଉପରେ ବେଶୀ ଗୁରୁତ୍ୱ ଆରୋପ କରନ୍ତି କି?
କିନ୍ତୁ
ହଁ, ନିଶ୍ଚିତ ଭାବରେ ଦଳ ଉପରେ ଦିଅନ୍ତି ଯେ, ଏବଂ ସେଇ ଦଳ ହିସାବରେ ଆପଣ ଦେଖନ୍ତୁ, ଯାହା କହିଲେ ଗୋଟେ ଗଡ଼ ଥିଲା ସିଏ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଗଡ଼ ମୁଁ କହିବି ସେଇଟା ଥିଲା।
ହୁଁ
ଏବଂ ସେଠି ମୁଖ୍ୟମନ୍ତ୍ରୀ ବାରମ୍ବାର ଜିତନ୍ତି ଗଞ୍ଜାମ ଜିଲ୍ଲାରୁ, ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏକ ସମୟରେ ତାଙ୍କର ଏତେ ଘନିଷ୍ଠ ଥିଲେ ଯେ ତାଙ୍କର ପ୍ରାୟ ସେ ପ୍ରତିନିଧି କହିଲେ ଅତ୍ୟୁକ୍ତି ହେବନି। ସେ ଗଞ୍ଜାମ ଜିଲ୍ଲାରେ ଯଦି ସଂଗଠନଟା କିଏ ଗଢ଼ିଥାଏ, ସିଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର, ତାଙ୍କ ଦଳ ମୂଳଦୁଆ ପକାଇଥିଲେ। ତେଣୁ ସିଏ ଏଥର ଗୋଟେ ଭିନ୍ନ ଦଳରୁ ଯାଉଛନ୍ତି, ଏବଂ ଯିଏ ଏପଟେ ମଧ୍ୟ ଥିଲେ ବିଜେପିର ଯିଏ ଭୃଗୁ ବକ୍ସିପାତ୍ର, ସିଏ ଲଢ଼ୁଛନ୍ତି ସେଠି ବିରୋଧୀ ବିଜେଡ଼ିର ପ୍ରାର୍ଥୀ। ତେଣୁ ରୋଚକ।
ଇଏ ଗୋଟେ ଲୋକଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏନି? ଆପଣ ଦୁଇ ଜଣ ପ୍ରକୃତରେ ମାନେ ଗତ ବର୍ଷ ଦେଇଥିବେ କାହା ମୁହଁରେ, ଏଥର ଦେବେ ସେ, ମାନେ ଆମେ ଦଳକୁ ଦଉଛୁ, ଲୋକକୁ ଦଉଛୁ, ଲୋକ ସେ
ନିହାତି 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 ଦ୍ୱନ୍ଦ୍ୱ ନାଇଁ, ସେଇ ଯେଉଁ ଦଳ ଡିଆଁ ଯେଉଁ ରୋଗଟି ଆମେ ଦେଖିଲୁ ଏଇ ନିର୍ବାଚନରେ ସବୁଠୁ ଅଧିକ ଦେଖିଲୁ, ଆଉ ସେଇଟା କେଉଁଠି ନା କେଉଁଠି ଲୋକଙ୍କୁ ମାନେ ଦ୍ୱନ୍ଦ୍ୱ ତ ଲୋକଙ୍କ ମନରେ ଜାଗ୍ରତ ହେଉଛି, ଲୋକମାନେ ବି ଟିକେ ଉଦାସୀନ ହେଇଯାଉଛନ୍ତି।
ବ୍ଲାଇଣ୍ଡଲି ଡେଉଁଛନ୍ତି।
କାରଣ ରାଜନୈତିକ ପ୍ରକ୍ରିୟା ଉପରେ ତାଙ୍କର ଯେଉଁ ଆସ୍ଥା ରହିବ, ଆପଣ ଯିଏ ଯେଉଁ ଦଳ ବା ଯେଉଁ ବିଚାରଧାରା ନେଇକି ବର୍ଷ ବର୍ଷ ଧରି ସେମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ନିର୍ବାଚନ ଆଗରୁ ଦେଖିବେ ଆପଣ ଜଷ୍ଟ ତାର ଓଲଟା କଥା କହୁଛନ୍ତି।
ବିଲକୁଲ ବିଲକୁଲ।
ସେ ଲାଗି ଏଇଟା ଅନେକ ଜାଗାରେ ଆମେ ଓଡ଼ିଶାରେ ଏବେ ଆଜି ଦେଖିଲୁ, ଯେଉଁଟାକି ମୋତେ ଲାଗୁଛି ଟିକେ କେଉଁଠି ନା କେଉଁଠି ଭୋଟିଂ ଟ୍ରେଣ୍ଡକୁ ବି ସେଇଟା ଟିକେ ପ୍ରଭାବିତ କରୁଛି। କାରଣ ବହୁତ ଲୋକ ଭାବୁଛନ୍ତି ଭୋଟ ଦେଇକି ଫାଇଦା କ'ଣ, ଯଦିଓ ସେଇଟା ଗୋଟେ ଠିକ୍ ଆଟିଚ୍ୟୁଡ଼ ନୁହେଁ।
ଫାଇଦା କଣ?
ଆମେ ନିଜ
ନାଇଁ, ଗତ ଥର ଇଏ ଆଉ ଗୋଟେ ଦଳରେ ଥିଲେ, ସେ ଅଲଗା କଥା କହୁଥିଲେ, ତାଙ୍କର ଆଇଡଲ ଯୋଉଗୁଡାକ ରହିଛି ଆଦର୍ଶ ଅଲଗା ଥିଲା, ଏଥର ଆଉ ଗୋଟେ ଦଳରେ ଆଦର୍ଶ ଅଲଗା, ତାହେଲେ କ୍ରିଟିସାଇଜ କରିବେ।
ଆଉ ସିଦ୍ଧାନ୍ତ ମହାପାତ୍ର କଥା ଦେଖୁନା, ଦିଗପହଣ୍ଡିରେ ସିଏ ବିଜେଡ଼ିରେ ଥିଲେ, ଦୁଇଥର ଏମ୍ପି ମଧ୍ୟ ହେଇଥିଲେ 9 ମସିହା ଆଉ 14 ମସିହାରେ, ସିଏ ଯାଇକି ବର୍ତ୍ତମାନ ବିଜେପିର ସେଠି ପ୍ରାର୍ଥୀ ହେଇଛନ୍ତି।
ହଁ, ଦିଗ ପହଣ୍ଡି ଏମପି ହେଇଛନ୍ତି ବ୍ରହ୍ମପୁର। ହଁ, ହୁଁ ହୁଁ
ଏବଂ ବିପ୍ଳବ ପାତ୍ର ଠିଆ ହେଇଛନ୍ତି, ଯେହେତୁ ସୂର୍ଯ୍ୟ ପାତ୍ରଙ୍କ ପୁଅ, ତେଣୁ ସେ ମଧ୍ୟ ସେଠି ଲଢ଼େଇ ତୀବ୍ର ହେଉଛି। କିନ୍ତୁ ଏଇଭଳି ଯେଉଁ ଦଳ ଡିଆଁ ଯେଉଁଟା କହନ୍ତି, ତେଣୁ ଅନେକ ସମୟ ଏଇଟା ଯାହା କହିଲେ ଭୋଟରମାନଙ୍କୁ ବି ଏଇଟା କିଛିଟା ଏଇଟା ବୀତସ୍ପୃହ ହେଉଛନ୍ତି ଭୋଟର, ସିଏ ଗୋଟେ କାରଣ ଯେ ଭୋଟରମାନଙ୍କ ଆସ୍ଥା କମିଯାଉଛି।
ହୁଁ ହୁଁ।
ଆଜି ଯିଏ ଇଏ କରୁଛନ୍ତି କାଲି ଯାଇ ଶୋଧୁଛନ୍ତି, ଇଏ କରୁଛନ୍ତି ଗୋଟେ, କିନ୍ତୁ ସେ ପର ମୁହୂର୍ତ୍ତରେ ଆସି ସେଇ ଦଳ ପ୍ରାର୍ଥୀ ହେଉଛନ୍ତି। ତେଣୁ
ନାଇଁ, ଆମେ ଯେତେବେଳେ ସାମାଜିକ ଗଣମାଧ୍ୟମଟାକୁ ଆମେ ତ ବିଲକୁଲ ଛାଡ଼ି ପାରିବାନି ଆଜି ଯୁଗରେ। ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଆମେ ଯେତେବେଳେ ଦେଖୁଛେ, ଲୋକଙ୍କର ସାଂଘାତିକ ଯୋଉ ରହିଛି କମେଣ୍ଟ ସବୁ ଆସୁଛି ମାନେ ଲୋକଙ୍କୁ ନେଇକି, କିନ୍ତୁ ଯେତେବେଳେ ଆମେ ରେଜଲ୍ଟ ଜୁନ୍ 4 ତାରିଖରେ ଆସିବ, ଏଥର ଟିକେ ଭାରି ରୋଚକ ହବ ରେଜଲ୍ଟ କେମିତି ଆସୁଛି, ସେ ଯୋଉ ସମୀକରଣଟା ବେଶୀ ଟିକେ କ୍ଲାରିଟି ସ୍ପଷ୍ଟତା।
ଏବେ ଆଜି ବହୁତ ଜାଗାରେ ଆପଣ ଦେଖନ୍ତୁ ଗୋଟେ ଗୋଳିଆ ପାଣି ଭଳିଆ ସ୍ଥିତି ହେଇଛି।
ହଁ, ବିଲକୁଲ ଅନୁମାନ କରି ହଉନି।
ସେ କେଉଁଠି ବହୁତ ଜାଗାରେ ଅନୁମାନ କରିବାଟା ଡିଫିକଲ୍ଟ, କାରଣ ମୁକାବିଲାଟା ବି ବହୁତ କଡ଼ା ହେଉଛି।
ହଁ ହଁ,
ଆପଣ ଯଦି 2009, 2014, 2019 ସହିତ ଆପଣ ତୁଳନା କରିବେ, କେଉଁଠି ନା କେଉଁଠି ଗୋଟେ ଏକତରଫା ନିର୍ବାଚନ ହେଲା ଭଳିଆ ହେଉଥିଲା ବିଜୁ ଜନତା ଦଳ ସପକ୍ଷରେ, ଜଣା ବି ପଡ଼ିଯାଉଥିଲା।
ହୁଁ, ବିଲକୁଲ ବିଲକୁଲ, ହଁ ହଁ, ହୁଁ ହୁଁ।
ଆମେ ଯେତେବେଳେ ବିଭିନ୍ନ ଅଞ୍ଚଳ ଯାଉଥିଲୁ, ଲୋକମାନଙ୍କ ସହ କଥା ହେଉଥିଲୁ, କିନ୍ତୁ ଏଭଳିଆ ସ୍ଥିତି ଏଥର ନାହିଁ। ଏଥର ଲୋକମାନଙ୍କ ଭିତରେ ବି ଆପଣ କଥା ହେଲା ବେଳକୁ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ଟିକେ ସଚେତନ ହେଇଛନ୍ତି, ଟିକେ ପରିବର୍ତ୍ତନର ଟିକେ ଗୋଟେ ଅଣ୍ଡର କରେଣ୍ଟ ବି ଅଛି, ବିଜେପିର ଟିକେ ଅଭିବୃଦ୍ଧି ହେଇଛି।
ମାନେ ସଚେତନ ଭୋଟର। ଆଜ୍ଞା ଆଜ୍ଞା, ନିଶ୍ଚିତ ଅଣ୍ଡର କରେଣ୍ଟ ଅଛି, ବିଲକୁଲ।
ତାପରେ ଏଇ ଯେଉଁ ଦଳ ଡିଆଁ ଏସବୁ ସ୍ଥିତି ହେଇଛି, ଏତେ ଗୋଳିଆ ପାଣି ହେଇଛି, ବହୁତ ଜାଗାରେ ସ୍ୱାଧୀନ ବି କିଛି ମାନେ ଇମ୍ପୋର୍ଟାଣ୍ଟ ଲିଡର ଠିଆ ହେଇଛନ୍ତି।
ହୁଁ ହୁଁ, ବିଲକୁଲ, କୋଉଠି ନିର୍ଣ୍ଣାୟକ ଭୂମିକା ନେଇପାରିବେ।
ତ ଏଭଳିଆ ପରିସ୍ଥିତି ଗୋଟେ ସରପ୍ରାଇଜେସ୍ ଆସିବ ଏ ନିର୍ବାଚନରେ।
ନାଇଁ, ଇଏ ଗୋଳିଆ ପାଣିରୁ ସରପ୍ରାଇଜ ଆସିବ, ଆଶ୍ଚର୍ଯ୍ୟଜନକ ସ୍ଥିତି ଆସିପାରେ, ରେଜଲ୍ଟ ଆସିପାରେ ଏବଂ ଗୋଳିଆ ପାଣିରୁ ଫାଇଦା କିଏ ନେବ। ଏବଂ ସବୁଠୁ ଗୋଟେ ପ୍ରମୁଖ ଏଥର ଯୋଉ ପ୍ରକାର ରହିଛି ବାତାବରଣ ଗୋଟେ ନିର୍ବାଚନର, ଭୋଟର ଅନେକ ସାଇଲେଣ୍ଟ ରହିଛନ୍ତି, କିଛି କହୁନାହାନ୍ତି, ଆଉ ସାଇଲେଣ୍ଟ ଭୋଟର ସବୁବେଳେ ମାରାତ୍ମକ, ସେ କ'ଣ କରିବେ କିଛି ଜଣାପଡ଼ିବନି। ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ମଧ୍ୟ ଜୁନ୍ 4ରେ ଆମେ ଦେଖିବାକୁ ପାଇପାରୁ। ଦେଶ କଥା ମଧ୍ୟ କହୁଛି, ଆମ ରାଜ୍ୟ କଥା ମଧ୍ୟ କହୁଛି, ଏକୁ ନେଇକି ଆଲୋଚନା କରିବା।